ଯଦି ଆପଣଙ୍କର ମୋବାଇଲ ଫୋନ୍ ସ୍ଲୋ ଚାର୍ଜ ହେଉଛି, ତାହେଲେ ମୁଁ ଆପଣଙ୍କୁ ତିନୋଟି ଏମିତି ସେଟିଂ କହିବି। ସେଇ ସେଟିଂ ଯଦି କରିବେ, ଦେଖିବେ ମୋବାଇଲ ଫୋନ୍ ପୁରା ଫାଷ୍ଟ ଚାର୍ଜ ହେବ। ଆପଣଙ୍କର ନୂଆ ଥିଲା ସମୟରେ ଯେମିତି ଫାଷ୍ଟ ଚାର୍ଜ ହେଉଥିଲା, ସେମିତି ଫାଷ୍ଟ ଚାର୍ଜ ଆପଣଙ୍କର ଫୋନ୍ ହେବ। କିଛି କିଛି ଫୋନ୍ରେ ଫାଷ୍ଟ ଚାର୍ଜିଂ ଅପସନ୍ ଥାଇକି ବି ମୋବାଇଲ ଫୋନ୍ ବହୁତ ସ୍ଲୋ ଚାର୍ଜ ହୁଏ। ତ ଏହି ସେଟିଂ ଆପଣ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ପୁରା ଫାଷ୍ଟ ଚାର୍ଜ ହେବ। ତ ଚାଲନ୍ତୁ ସେ ବିଷୟରେ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରେଞ୍ଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଟିପ୍ସ କହୁଛି। ଯଦି ଆପଣଙ୍କର ଫୋନ୍ ସ୍ଲୋ ଚାର୍ଜ ହେଉଛି, ପ୍ରଥମେ କ'ଣ କରିବେ? ଆପଣଙ୍କର ଯେଉଁ ଚାର୍ଜିଂ ପୋର୍ଟ ଅଛି ଏଠି ପଛ ସାଇଡ଼୍ରେ, ତଳ ସାଇଡ଼୍ରେ, ତାକୁ ଟିକେ ସଫା କରିବେ। ବାଇଚାନ୍ସ କ'ଣ ହୁଏ, ଡାଷ୍ଟ ସବୁ ପଶିଗଲେ ଆମର କେବୁଲ୍ ଠିକ୍ ଭାବରେ କନେକ୍ଟ ହୋଇପାରେ ନାହିଁ। ତାପରେ କ'ଣ କରିବେ? ଆପଣଙ୍କର ଯେଉଁ ଚାର୍ଜିଂ କେବୁଲ୍ଟି ଅଛି, USB କେବୁଲ୍ଟି, ତାକୁ ଚେକ୍ କରିବେ। ଯଦି ଠିକ୍ ନଥିବ, ତାକୁ ଚେଞ୍ଜ କରିବେ ଏବଂ ପାରୁ ପର୍ଯ୍ୟନ୍ତ ନିଜର ଜେନୁଇନ୍ ଚାର୍ଜରରେ ହିଁ ତାକୁ ଚାର୍ଜ କରିବେ। ମାନେ କମ୍ପାନୀ ଆପଣଙ୍କୁ ଯେଉଁ ଚାର୍ଜରଟି ଦେଇଥିବ, ସେଇ ଚାର୍ଜରରେ ହିଁ ଆପଣ ଆପଣଙ୍କର ମୋବାଇଲ ଫୋନ୍କୁ ଚାର୍ଜ କରିବେ। ବେଳେବେଳେ ଏମିତି ହୁଏ, ଆମେ ଯେଉଁଠି ନା ଯେଉଁଠି ଅଲଗା ଚାର୍ଜରରେ ଚାର୍ଜ କରିଦେଉ, ଅଲଗା କମ୍ପାନୀର ଚାର୍ଜରରେ ଚାର୍ଜ କରିଦେଉ, ଅଲଗା ଅଲଗା ଫୋନ୍ର ଚାର୍ଜରରେ ଚାର୍ଜ କରିଦେଉ। କ'ଣ ହୁଏ, ପ୍ରତ୍ୟେକ ମୋବାଇଲ ଫୋନ୍ ତାର ନିଜର କମ୍ପାନୀରେ ହିଁ, ନିଜର କମ୍ପାନୀର ଚାର୍ଜରରେ ହିଁ ବେଶୀ ଶୀଘ୍ର ଚାର୍ଜ ହେଇଥାଏ। ଯଦି ଆମେ ଅଲଗା କମ୍ପାନୀର ଚାର୍ଜରରେ ଚାର୍ଜ କରିବା, ପାଖାପାଖି ବହୁତ ସ୍ଲୋ ଚାର୍ଜ ହୁଏ। ତେଣୁ ଚେଷ୍ଟା କରିବେ ଆପଣ ନିଜର ଯେଉଁ କମ୍ପାନୀର ଆପଣଙ୍କର ମୋବାଇଲ ଫୋନ୍ଟି ଥିବ, ସେଇ କମ୍ପାନୀର ଚାର୍ଜରରେ ହିଁ ବା ଆପଣଙ୍କୁ କମ୍ପାନୀ ଯେଉଁ ଚାର୍ଜର ଦେଇଥିବ, ସେଇ ଚାର୍ଜରରେ ହିଁ ଚାର୍ଜ କରିବେ। ଏ ତ ହେଲା ଆପଣଙ୍କର ଟିପ୍ସ କଥା। ତାପରେ ଚାଲନ୍ତୁ ସେଟିଂ ଉପରକୁ ଯିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ର ଯେଉଁ ସେଟିଂ ଅଛି, ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଦେଖିବେ ଲୋକେସନ୍ ଗୋଟେ ଅପସନ୍ ଥିବ, ସେଇ ଲୋକେସନ୍ ଅପସନ୍କୁ କ୍ଲିକ୍ କରିବା। ଲୋକେସନ୍ ଅପସନ୍କୁ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଲୋକେସନ୍ଟି ଏହିପରି ଭାବରେ ଅନ୍ ଥିବ, ତାକୁ କ'ଣ କରିବେ? ସବୁବେଳେ ଅଫ୍ କରିକି ରଖିବେ। ଯେତେବେଳେ ଦରକାର ହେବ, ଆପଣ ଲୋକେସନ୍ଟୁ ଅନ୍ କରିବେ। କେତେବେଳେ ବେଶୀ ଦରକାର ହୁଏ? ଧରନ୍ତୁ ଆମେ ଗୁଗୁଲ୍ ମ୍ୟାପ୍କୁ ଆମେ ଯଦି ଦରକାର କରୁଛୁ, ସର୍ଚ୍ଚ କରୁଛୁ କୌଣସି ଜାଗାରେ, ସେତେବେଳେ ଦରକାର ହୁଏ। ତେଣୁ କ'ଣ କରିବେ? ସେତେବେଳେ ଲୋକେସନ୍ଟାକୁ ଆପଣ ଅନ୍ କରିବେ, ନହେଲେ ଲୋକେସନ୍ଟାକୁ ଏହିପରି ଭାବରେ ତାକୁ ସବୁବେଳେ ଅଫ୍ କରିକି ରଖିବେ। ତାପରେ କ'ଣ କରିବେ? ଏଇ ଲୋକେସନ୍ ସେଟିଂରେ ହିଁ ଆପଣଙ୍କର ଦେଖିବେ ଲୋକେସନ୍ ସର୍ଭିସ୍ ଗୋଟେ ଅପସନ୍ ଥିବ, ସେଇ ଲୋକେସନ୍ ସର୍ଭିସ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ୱାଇଫାଇ ସ୍କାନିଂ ଅନ୍ ଥିବ, ବ୍ଲୁଟୁଥ୍ ସ୍କାନିଂ ଆପଣଙ୍କର ଅନ୍ ଥିବ। ଏଇଠି ଦେଖନ୍ତୁ, ମୋର ଲୋକେସନ୍ଟି ଅଫ୍ ଅଛି, ଅଫ୍ କରିଦେଲି। କିନ୍ତୁ ଦେଖନ୍ତୁ, ଲୋକେସନ୍ ସର୍ଭିସକୁ ଅନ୍ କଲା ପରେ ଏଇଠି ଦେଖନ୍ତୁ, ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ସବୁବେଳେ ଅନ୍ ହେଇକରି ଅଛି। ଅନ୍ ହେଇକରି ଥିଲେ କ'ଣ ହେଉଛି? ଏଇଟା ସବୁବେଳେ ଆମର ନେଟୱାର୍କକୁ ଏମାନେ ସର୍ଚ୍ଚ କରୁଥାନ୍ତି ଏବଂ ସବୁବେଳେ ନେଟୱାର୍କକୁ ସର୍ଚ୍ଚ କରୁଥିଲା ବେଳେ କ'ଣ ହୁଏ? ବ୍ୟାଟେରୀ ସବୁବେଳେ ସରୁଥାଏ। ଆପଣ ଚାର୍ଜ ବସେଇଲେ ମଧ୍ୟ ଏଇଟା ସବୁବେଳେ ୱାର୍କିଂ କଣ୍ଡିସନରେ ଥାଏ। ତେଣୁ ଏପଟ ଯଦି ଇଏ ପାୱାରକୁ କନଜମ୍ପସନ୍ କରୁଥିବ, ତ ଆପଣଙ୍କର ବ୍ୟାଟେରୀ ଶୀଘ୍ର ଚାର୍ଜ ହେବ କେମିତି? ତ କ'ଣ କରିବେ? ଆପଣ ଏଇ ୱାଇଫାଇ ସ୍କାନିଂକୁ ଅଫ୍ କରିଦେବେ ଏବଂ ବ୍ଲୁଟୁଥ୍ ସ୍କାନିଂକୁ ବି ଅଫ୍ କରିଦେବେ। ତାପରେ କ'ଣ କରିବେ? ପୁଣି ସେଇ ସେଟିଂକୁ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେଇ ସେଟିଂ ଅପସନ୍ରେ ହିଁ ଆପଣଙ୍କର ଡେଭେଲପର ଅପସନ୍କୁ ଅନ୍ କରିବେ। ତ ପ୍ରଥମେ ପ୍ରଥମେ ମୁଁ କହିଦେଉଛି, ଡେଭେଲପର ଅପସନ୍ ସବୁ ଫୋନ୍ରେ ପ୍ରଥମେ ଆକ୍ଟିଭ୍ ନଥାଏ, ତାକୁ ଆକ୍ଟିଭ୍ କରିବେ। କ'ଣ କରିବେ? ଏବାଉଟ୍ ଫୋନ୍କୁ ଯିବେ। ଏବାଉଟ୍ ଫୋନ୍କୁ ଗଲା ପରେ ଯଦି ଆପଣଙ୍କର ସାଓମି ଫୋନ୍ କିମ୍ବା ରେଡ଼ମି ଫୋନ୍ ଥିବ, OS ଭର୍ସନରେ 7 ଥର କ୍ଲିକ୍ କରିଦେବେ। 7 ଥର କ୍ଲିକ୍ କରିଦେଲା ପରେ ଆପଣଙ୍କର ଡେଭେଲପର ଅପସନ୍ଟି ଅନ୍ ହେଇଯିବ। କିମ୍ବା ଯଦି ଆପଣଙ୍କ ପୁରୁଣା ରେଡ଼ମି ଫୋନ୍ ଥିବ, ଆପଣ MIUI ଭର୍ସନରେ 7 ଥର କ୍ଲିକ୍ କରିଦେବେ। ଯଦି ଆପଣଙ୍କର ଅଲଗା କମ୍ପାନୀର ଫୋନ୍ ଥିବ, ଏବାଉଟ୍ ଫୋନ୍କୁ ଯାଇକରି ବିଲ୍ଡ ନମ୍ବର ଉପରେ 7 ଥର କ୍ଲିକ୍ କରିଦେବେ, ଆପଣଙ୍କର ଡେଭେଲପର ଅପସନ୍ଟି ଅନ୍ ହେଇଯିବ। ଅନ୍ ହେଇଗଲା ପରେ କ'ଣ କରିବେ? ଆପଣଙ୍କର ସେଇ ଡେଭେଲପର ଅପସନ୍କୁ ଆପଣ ଅନ୍ କରିବେ। ତ ଏଇଟା ଆକ୍ଟିଭ୍ କେଉଁଠି ହେଇଥାଏ? ସମସ୍ତଙ୍କର ପ୍ରାୟ ଏଡ଼ିସନାଲ୍ ସେଟିଂରେ ଡେଭେଲପର ଅପସନ୍ଟି ଆକ୍ଟିଭ୍ ହେଇଯାଏ। ଏଇଟା ଦେଖନ୍ତୁ, ଏଡ଼ିସନାଲ୍ ସେଟିଂ କଲେ ଏଇଟା ଦେଖନ୍ତୁ, ମୋର ଡେଭେଲପର ଅପସନ୍ଟି ଏଇଠି ଅନ୍ ହେଇଯାଇଛି। ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ୱାଇଫାଇ ସ୍କାନ୍ ଥ୍ରଟଲିଂ ଗୋଟେ ଅପସନ୍ ଅଛି। ଏଇଟା ଯଦି ବାଇ ଡିଫଲ୍ଟ ଆପଣ ଏଠି ମୋର ଅନ୍ ଅଛି, ଯଦି ବାଇ ଡିଫଲ୍ଟ ଆପଣ ଏଠି ଅଫ୍ ଥିବ, ତାକୁ କ'ଣ କରିବେ? ଏଇଠି ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଇଏ ରିଡ୍ୟୁସ୍ କରେ ବ୍ୟାଟେରୀ ଡ୍ରେନ୍ଟାକୁ, ଯେଉଁ ଶୀଘ୍ର ଯେଉଁ ସରିଯିବାର ଯେଉଁ ବ୍ୟାଟେରୀକୁ ଆମର ପ୍ରୋବ୍ଲେମ୍ ଶୀଘ୍ର ସରିଯିବାର ପ୍ରୋବ୍ଲେମ୍ ଯେଉଁ ବ୍ୟାଟେରୀ ଚାର୍ଜଟି ଥାଏ, ଇଏ ତାକୁ ଟିକେ କମେଇ ଦିଏ, ଯେଉଁଦ୍ୱାରା କି ଆମର ମୋବାଇଲ ଫୋନ୍ ଚାର୍ଜ କଲା ସମୟରେ ଶୀଘ୍ର ଚାର୍ଜ ହୁଏ। କାହିଁ ଯଦି ମୋବାଇଲ ଫୋନ୍ର ବ୍ୟାଟେରୀ ଚାର୍ଜ ସରିଯାଉଥିବ, ତାହେଲେ ଆମେ କ'ଣ କରିବା? ଯେଉଁ ଚାର୍ଜ ବସେଇଲେ ବି ସେ ସ୍ଲୋ ଚାର୍ଜ ହେବ। ତେଣୁ ଏଟାକୁ ଅନ୍ କରିକି ରଖିବେ। ତାପରେ ଏଇ ଡେଭଲପର୍ ଅପସନ୍ ସ୍କ୍ରଲ୍ ଡାଉନ୍ କରିକି ପୁଣି ଥରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଥିବ ଆପଣଙ୍କର। ଏଇଟା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ତାକୁ ଏଇଠି ଅନ୍ କରିବେ। ଅନ୍ କଲା ପରେ ଦେଖିବେ ଏଇଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଗୋଟେ ଆପଣଙ୍କର ଅନ୍ ହେଇକି ଥିବ, ମାନେ ଆପଣଙ୍କର ମୋବାଇଲ ଫୋନ୍ରେ ଯେତେ ବି ଆପ୍ଲିକେସନ୍ ଅଛି ସବୁଗୁଡ଼ାକ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥିବ। ଏବଂ ସବୁ ଆପ୍ଲିକେସନ୍ ଯଦି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ପ୍ରୋସେସ୍ ହେଉଥିବ, ସେମାନେ କ'ଣ ହେଉଥିବ? ବ୍ୟାଟେରୀର ଚାର୍ଜ ସବୁବେଳେ ସାରୁଥିବେ ଏବଂ ବ୍ୟାଟେରୀର ଚାର୍ଜ ସବୁବେଳେ ସରୁଥିବ। ଆପଣ ଚାର୍ଜିଂରେ ବସେଇଲେ ବି ବ୍ୟାଟେରୀ ଆପଣଙ୍କର କେମିତି ଶୀଘ୍ର ଚାର୍ଜ ହେବ? ତେଣୁ କ'ଣ କରିବେ ଆପଣ? ଆପଣଙ୍କର ମୋବାଇଲ ଫୋନ୍ର ଏଇ ସେଟିଂରେ ଏଟମୋଷ୍ଟ ୱାନ୍ ପ୍ରୋସେସ୍ରେ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍କୁ ଅନ୍ କରିକି ରଖିବେ। ଏଇଟା ହେଉଛି ଡେଭେଲପର ଅପସନ୍ର ମେନ୍ ସେଟିଂ। ଏଗୁଡ଼ାକ ହେଉଛି ମେନ୍ ସେଟିଂ। ଏଇ ତିନୋଟି ସେଟିଂ ଆପଣ କରିକି ରଖିବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଚାର୍ଜ କଲା ସମୟରେ ବହୁତ ଫାଷ୍ଟ ଚାର୍ଜ ହେବ। ତାପରେ ଆଉ ଗୋଟେ ମୁଁ ସେଟିଂ କହିଦେଉଛି ଆପଣଙ୍କୁ। ଏଇ ସେଟିଂରେ ହିଁ ଆପଣ କ'ଣ କରିବେ? ବ୍ୟାଟେରୀ ଅପସନ୍କୁ ଯିବେ। ବ୍ୟାଟେରୀ ଅପସନ୍କୁ ଗଲା ପରେ ଏଇଠି ଦେଖନ୍ତୁ, ଚାର୍ଜିଂ ଅପସନ୍ ଗୋଟେ ଆପଣଙ୍କର ସେଟିଂ ଥିବ। ସେଇ ଚାର୍ଜିଂ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୱାୟାର୍ଡ଼ ଚାର୍ଜିଂ ମୋଡ଼୍, ମାନେ ତାର ଦ୍ୱାରା ଆମେ ଗୋଟେ ଗୋଟେ ତ ଆମର ୱାୟାରଲେସ୍ ଚାର୍ଜିଂ ବି ଅଛି, ଯେଉଁଟାକି ଅଲଗା ଫୋନ୍ରେ ଥାଏ। ଯଦି ଆପଣଙ୍କର ତାରରେ ମାନେ USB କେବଲ୍ ଚାର୍ଜ ହେଉଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସ୍ପିଡ୍ ଆପ୍। ଯଦି ଆପଣଙ୍କର ବଢ଼େଇବାର ଥିବ ଚାର୍ଜିଂଟାକୁ, ଶୀଘ୍ର ଚାର୍ଜ ହେବାଟାକୁ, ତାହେଲେ ସ୍ପିଡ୍ ଆପ୍ ଯେଉଁ ଅପସନ୍ଟି ଅଛି ତା ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କିନ୍ତୁ ଏଥିରେ କ୍ଲିକ୍ କଲେ, ସ୍ପିଡ୍ ଅପ୍ କଲେ କ'ଣ ହେବ? ମୋବାଇଲ ଫୋନ୍ଟି ଟିକେ ହାଲକା ଗରମ ହେବ ଚାର୍ଜ ହେଲା ସମୟରେ। ସେଟା ନର୍ମାଲି ଯଦି ଶୀଘ୍ର ମେକାନିଜିମ୍ ବଢ଼ିଯାଏ କାମ କରିବାଟା, ତ ଅଟୋମେଟିକ୍ ମୋବାଇଲ ଫୋନ୍ ଟିକେ ଗରମ ହେବ, ତ କିଛି ଅସୁବିଧା ନାହିଁ। ଆପଣ ଚାର୍ଜ ହେଇସାରିଲା ପରେ ତାକୁ ଅଫ୍ ବି କରିଦେଇପାରିବେ, ନର୍ମାଲ ମୋଡ଼କୁ ଆଣିଦେଇପାରିବେ। ତାପରେ କ'ଣ କରିବେ? ଯେତେବେଳେ ଚାର୍ଜ କରିବେ, ଗୋଟେ ଟିପ୍ସ ମୁଁ କହିଦେଉଛି, ଆପଣ ଆପଣଙ୍କ ମୋବାଇଲ ଫୋନ୍ର ଇଣ୍ଟରନେଟ୍କୁ ସବୁବେଳେ ଅଫ୍ କରିକି ଚାର୍ଜ କରିବେ କିମ୍ବା ଏରୋପ୍ଲେନ୍ ମୋଡ଼୍ରେ ତାକୁ ଅନ୍ କରିକି ରଖିବେ, ତାପରେ ମୋବାଇଲ ଫୋନ୍କୁ ଚାର୍ଜ କରିବେ। ହେଲେ କ'ଣ ହେବ? ଆପଣଙ୍କର ମୋବାଇଲ ଫୋନ୍ର ବ୍ୟାଟେରୀ ବହୁତ ଶୀଘ୍ର ଚାର୍ଜ ହେବ। ତ ଏଇଗୁଡ଼ାକ କିଛି ଟିପ୍ସ ଆଉ ସେଟିଂ ଆପଣ ଯଦି ଆପଣଙ୍କ ମୋବାଇଲ ଫୋନ୍ରେ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଚାର୍ଜ କଲା ସମୟରେ ଯେଉଁ ସ୍ଲୋ ଚାର୍ଜ ହେଉଥିଲା, ଆଉ ସ୍ଲୋ ଚାର୍ଜ ହେବ ନାହିଁ, ବିଲକୁଲ ପୁରା ଫାଷ୍ଟ ଚାର୍ଜ ହେବ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।